ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଥିବି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜିର ଜଳଖିଆ ହେଉଛି ଆମର ଇଟିଲି, ଆଉ ଏଇଟା ଡାଲି ଆଉ ଟମାଟର ମିଶେଇକିରି ଚଟଣି ଗୋଟେ କରିଦେଇଛି। ଇଟିଲି ଆଉ ଚଟଣି। ଏଇଟା ଇଏ ଖାଉଛନ୍ତି, ଦେଖନ୍ତୁ। ଆଉ ମୋ ଝିଅ ତାଙ୍କ ପାଖରେ ବସିକି ଖାଉଛି। ହଁ, ହାଇ ଫ୍ରେଣ୍ଡସ୍, ମୋ ଝିଅ ଦେଖନ୍ତୁ ତ ସକାଳୁ ତା ବାପାଙ୍କ ସାଙ୍ଗରେ ଦୋକାନକୁ ଯାଇଥିଲା, ଆସିଲା, ଏବେ ଖାଇଲା ଇଟଲି ଆଉ ଚଟଣି ଖାଇଲା, ଖାଇକିରି ଯାଇଥିଲା, ଏବେ ଆସିଲା ପୁଣି ଖାଇଲା। ମୋ ଛୁଆମାନେ ବି ଆସିଲେ ଆଉ ଖାଇଲେ ସ୍କୁଲରୁ। ତ ମୋତେ ଗୋଟେ ଭଉଣୀ ରିକ୍ୱେଷ୍ଟ କରିଥିଲେ ଯେ ଦହିବରାର ରେସିପି ଟିକେ ସେୟାର କରିବା ପାଇଁ। ତ ଆଜି ମୁଁ ଦହିବରା କରିବି, ଆପଣମାନଙ୍କ ସହିତ ରେସିପି ସେୟାର କରୁଛି, ତ ନିଶ୍ଚିନ୍ତ ଭାବେ ଦେଖନ୍ତୁ। ମୁଁ ଏଇଟା ହେଉଛି 150 ଗ୍ରାମର ଗୋଟେ ଛୋଟ କପ୍। ମୁଁ ଏଇଥିରେ ବିରି ନେଇଯାଇଛି, ତାକୁ ଆମେ ବତୁରେଇ ଦେବା। ସେ ବିରିଟାକୁ ବତୁରେଇ ଦେଇଛି। ବିରି ବତୁରୁ ବତୁରୁ ଆମେ ଚାଲନ୍ତୁ ରନ୍ଧାବଢ଼ା ଜଲ୍ଦି ସାରିଦେବା, ତାପରେ ଦହିବରା କରିବା। ଆଳୁକୁ ସିଝେଇ ଦେଇଥିଲି ଆଉ ତାକୁ ପିଠଉ ଟିକେ ଏଇଟା ଭଜା ବସେଇ ଦେଇଛି। ଡାଲି ବି ବଘରା ହେଇଯାଇଛି। ଆମ ମା ଆଜି ରଖିଛନ୍ତି ଚୁନା ମାଛ, ତାକୁ ବେସର ଦେଇକିରି ଟିକେ ରାନ୍ଧିବା, ଚୁଟଚୁଟା କରିବା, ବେସର ଦେଇକି ଚଡ଼ଚଡ଼ି କରିବା, ଚୁନା ମାଛ ଚଡ଼ଚଡ଼ି। ତ ଚାଲ ଜଲ୍ଦି ଜଲ୍ଦି ରାନ୍ଧିଦେବା। ରାନ୍ଧି ସାରିଲା ପରେ ପୁଣି କରିବା ଦହିବରା। ବାପରେ କାମ, ଏ ଗରମକୁ ବିଶ୍ୱାସ କରନ୍ତୁନି, ମୋତେ କିଛି ବି କରିବାକୁ ଇଚ୍ଛା ଲାଗୁନି। ମୋର ମାଛ ଚଡ଼ଚଡ଼ି ରେଡ଼ି ହେଇଗଲା, ମୋର କୁନ୍ଦୁରୁ ଆଳୁ ଭଜା ବି ରେଡ଼ି ସବୁ। ତ ରନ୍ଧାବଢ଼ା ସରିଗଲା। ବର୍ତ୍ତମାନ କ'ଣ ଛୁଆମାନଙ୍କୁ ଖୁଆଇ ପିଆଇ ଦିଏ, ତାପରେ ଯାଇକିରି ଦହିବରାର କାମ କରିବି। କାରଣ ସେ ଜିନିଷଟା ଏମିତି, ତାକୁ ଆପଣମାନେ ଭଲରେ ନ କଲେ ସେ ଜିନିଷ ବିଗିଡ଼ି ଯିବ, ତାର ମଞ୍ଜ ରହିବ, ବହୁତଟେ ଜିନିଷ ଅଛି। ତ ରହିଥାନ୍ତୁ ଆଉ ଦେଖୁଥାନ୍ତୁ ମୋ ସାଙ୍ଗରେ, ମୁଁ ଆଜି କେମିତି ଦହିବରା ମୋର ବନାଉଛି। ତ ଦେଖୁଥାନ୍ତୁ ମୋ ସାଙ୍ଗରେ ଆଉ ରହିଥାନ୍ତୁ, ଭିଡ଼ିଓ ନିଶ୍ଚୟ କଣ୍ଟିନ୍ୟୁ କରିବେ ଆଉ ଦେଖିବେ। ଦହିବରା ବହୁତ ହିଁ ବଢ଼ିଆ ଦହିବରା ହୁଏ, ମୋ ମା କରେ ଏଇ ଦହିବରା। ତ ଆଜି ମୁଁ ମୋ ମାର ପ୍ରକ୍ରିୟାରେ ଦହିବରାଟା କରିକିରି ଆପଣମାନଙ୍କୁ ଦେଖେଇବି। ଏଇଟା ବିରି ମୁଁ ବତୁରେଇଥିଲି, ଧୋଇ ଦେଇଥିଲି ତାକୁ ଦୁଇଥର, ପୁଣି ଆଉ ଥରେ ଦୁଇଥର ଭଲରେ ରଗଡ଼ିକିରି ଆକୁ ଧୋଇଦେବା। ହାଇ ସାଙ୍ଗମାନେ, ତ ମୁଁ ଖରାବେଳେ ସାରିକିରି କାମଧାମ ସାରିକିରି ଆପଣମାନଙ୍କ ସହିତ ସେୟାର କରିବି, ତିଆରି କରିବି କହୁଥିଲି ଦହିବରା, କିନ୍ତୁ ହେଇପାରିଲାନି। ଯେଉଁ ଭଳିଆ ଖରା ହେଉଛି, ମୁଁ ମୋ ଝିଅକୁ ଶୋଇଲି ଆଉ ତା ପାଖରେ ମୁଁ ବି ଶୋଇପଡ଼ିଲି। ବର୍ତ୍ତମାନ ଉଠିଛି, ତ ଚାଲନ୍ତୁ ଏବେ ବର୍ତ୍ତମାନ ତିଆରି କରିଦେବା ଆମର ଦହିବରା। ଏଠି ମୁଁ ବିରିକୁ ଭଲରେ ଧୋଇ ସାରିଲିଣି ଆଉ ତାକୁ ବର୍ତ୍ତମାନ ବାଟିଦେବା। ଚାଲନ୍ତୁ। କାଠୁଆ କରିକିରି ଟିକେ ବିରିକୁ ବାଟିବେ, ବେଶୀ ପାଣିଆ କରିବେନି। ପାଣିଆ କଲେ ବରାଟା ଭଲ ସେ ହେବନି, ତେଣୁକରି ପାଣିଆ କରିବେନି। ତ ଏତିକି ବିରିରେ ମୁଁ ଯେଉଁ କପ୍ରେ ବିରି ବତୁରେଇଥିଲି ସେଇ କପ୍ରେ କପେ ସୁଜି ଦେଇଦେଇଛି। ଆମେ ସେଥିରେ ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକାଇଦେବା। ଲୁଣ ପଡ଼ିଗଲା ପରେ ଆମେ ତାକୁ ବହୁତ ଭଲରେ ଫେଣ୍ଟି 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 ଗୋଳେଇବା। ବହୁତ ଭଲରେ ଆମେ ଫେଣ୍ଟି ଫେଣ୍ଟି ତାକୁ ଗୋଳେଇବା, ଫେଣ୍ଟିବା ବହୁତ। ଫେଣ୍ଟିଲେ ଆକୁ ବିରିଟା ହାଲୁକା ହେଇଯିବ, ଯାହାଫଳରେ ବରାରେ ଆଉ ମଞ୍ଜ ରହିବନି, ଯେଉଁ ରହିଯାଏନି ଟାଣ ଅଂଶ, ସେଇ ଜିନିଷଟା ଆଉ ରହିବନି। ତ ବହୁତ ଭଲରେ ଆମେ ଏଟାକୁ ଫେଣ୍ଟି ଦେବା। ବର୍ତ୍ତମାନ ଆକୁ ଗୋଟେ ସାଇଡ଼ରେ ରଖିଦେବା। ଏବେ କରିବା ଆମେ କାମ ଦହିର।
ମୁଁ 1 ଲିଟର ଦହି ନେଇଯାଇଛି। ବର୍ତ୍ତମାନ ସେଥିରେ ଟିକେ ଲୁଣ ପକାଇଦେବି। ତାପରେ ଆମେ ତାକୁ ବହୁତ ଭଲରେ ଗୋଳେଇ ଦେବା। ବର୍ତ୍ତମାନ ଆମେ ସେଥିରେ କିଛି ପାଣି ମିଶାଇ ଦେବା। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ମୁଁ ବହୁତ ଯେହେତୁ ବିରି ନେଇଛି, ଦହି ବି ସେଇ 1 ଲିଟର ଦହି ନେଇଛି, ଏତିକି ଏତିକି ମୋଟାର ଆପଣ ପାଣି କରିବେ। ବର୍ତ୍ତମାନ ଦହିକୁ ବଘାରି ଦେବା। ଦହି ବଘାରିବା ପାଇଁ ମୁଁ କଡ଼େଇ ଗରମ ପାଇଁ ବସେଇ ଦେଇଛି। ସେଥିରେ ଦେଇଦେବା କିଛି ତେଲ। ତେଲ ଗରମ ହେଇଗଲା। ଆମେ ବର୍ତ୍ତମାନ ସେଥିରେ କିଛି ଜିରା ପକେଇ ଫୁଟେଇ ଦେବା। ତାପରେ ଭୃସଙ୍ଗ ପତ୍ର କିଛି ପକେଇଦେବା। ମୋ ଫୁଟଣ ରେଡ଼ି ହେଇଗଲା। ବର୍ତ୍ତମାନ ତାକୁ ଆମେ ଦହିରେ ପକେଇଦେବା। କଡ଼େଇରେ ଲାଗିଯାଇଥିଲା ଏମିତି ପାତିଆ ସାହାଯ୍ୟରେ ଫୁଟଣ। ଆମର ଦହି ପାଣି ରେଡ଼ି ହେଇଗଲା। ଦହି ପାଣି ରେଡ଼ି ହେଇଗଲା। ବର୍ତ୍ତମାନ ବରା ଛାଣିବା। ବରା ଛାଣିବା ପାଇଁ ମୁଁ କଡ଼େଇରେ ତେଲ, ଲୁହା କଡ଼େଇ ନେଇଛି। ଲୁହା କଡ଼େଇରେ ତେଲ ଗରମ କରିବା ପାଇଁ ବସେଇ ଦେଇଛି। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ବରା କରିବା। ଆପଣ ଆପଣମାନଙ୍କ ହିସାବରେ ବରା କରିବେ। ମୁଁ ବରା ଭିତରେ ମଝିରେ କଣା କରୁନି। ଆପଣମାନେ ଯଦି ଚାହିଁବେ ସେଥିରେ କଣା କରିପାରିବେ। ବରା କରିସାରିଲା ପରେ ଆମେ ଏଇ ପାଣିରେ ଆଗ ପ୍ରଥମେ ପକେଇବା ବରାକୁ। ଏଇଥିରେ ବତୁରି ସାରିଲା ପରେ ଆମେ ତାପରେ ଦହି ପାଣିରେ ବରା ପକେଇବା। ସିଧା ସିଧା ଦହି ପାଣିରେ ବରା ପକେଇବାନି, ଆଗ ଏଇ ପାଣିରେ ପକେଇଦେବା। ବର୍ତ୍ତମାନ ଦେଖନ୍ତୁ, ମୋ ବରା ରେଡ଼ି ହେଇଗଲା। ଆମେ ତାକୁ ସିଧା ପାଣିରେ ପକେଇଦେବା। ବରାଟା ଦେଖନ୍ତୁ ବତୁରି ଗଲାଣି। ବର୍ତ୍ତମାନ ଆମେ ତାକୁ ଏହିପରି ଭାବେ ଚିପିଦେବା, ପାଣି ସବୁ ଦହିରେ ପକେଇଦେବା। ଏହିପରି ଭାବେ ଆପଣମାନେ ସମସ୍ତେ ଦହିବରା କରିପାରିବେ।
ମୁଁ ଯାଉଛି ସବୁ ଜଲ୍ଦି ଜଲ୍ଦି, ମୋର ଟିକେ କାମ ଅଛି, ତ ମୁଁ ଜଲ୍ଦି ଜଲ୍ଦି ଟିକେ କରିଦିଏ ଦହିବରା ସବୁ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଦହିବରା କରିବା ସରିଗଲା। ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ତ ସନ୍ଧ୍ୟା ଟାଇମ୍ ତ ନୁହଁ, ମୋ ଝିଅ ଉଠିଲାଣି। ମୁଁ ଯାଉଛି, ମାନେ 5ଟା 5:30, 5ଟା ହେଇଗଲାଣି, 5ଟା ଉପରେ ହେଇଗଲାଣି। ମୁଁ ଯାଉଛି, ମୋ ଝିଅ ଉଠିଲାଣି, ମୋ ଝିଅର କାମ ଟିକେ ସାରିଦେବି, ତାପରେ ପୁଣି ଘରର କାମ, ଅଟା ଚକଟିବା, ରୁଟି କରିବା, ଗଛରେ ପାଣି ଦେବା। ତ ଆଉ ଗୋଟେ କଥା, ଏ ଯେଉଁ ଦହିବରା କରିଛି କି ନାହିଁ, ସେଥିରେ ଦହିର ଖଟାପଣ କମିବା ସକାଶେ ଆପଣମାନେ ଯଦି ଚାହିଁବେ ଟିକେ ଚିନି ବି ଦେଇଦେବେ। ଆମ ଘରେ ଚିନି ଦେଲେ ମିଠା ଦହି କେହି ପସନ୍ଦ କରନ୍ତିନି, ସେ ସକାଶେ ମୁଁ ଚିନି ଦେଇନି। ତ ଆପଣମାନେ ଟିକେ ଚିନି ଦେଇଦେବେ ଯେ ଦହିଟାକୁ ଯେତେ ଖଟା କଲେ ହେଲେ ବି ତାର ଖଟାପଣ ଜଣାପଡ଼ିବନି, ଚିନିଟା ତାକୁ ମିଠା କରିଦେବ। ତ ଏହିପରି ଭାବେ କରିବେ। ଏଇଟା ମୋ ମା କରେ, ମୋତେ ବହୁତ ବଢ଼ିଆ ଲାଗେ। ମୁଁ ତ ଖାଉନଥିଲି, ମୋତେ ତ ଭଲ ଲାଗେନି। ମୁଁ ଦହି କ୍ଷୀର ଏଗୁଡ଼ା ସବୁ କିଛି ଖାଉନଥିଲି, ବର୍ତ୍ତମାନ ଟିକେ ଟିକେ ଖାଉଛି। ତ ଆଙ୍କୁ ଆମର ମୋ ମାଆର ତିଆରି କଲା ଦହିବରା ବହୁତ ପସନ୍ଦ। ତ ଏମିତି କରିବେ, ମୋ ମା କଲେ ବହୁତ ଭଲ ଟେଷ୍ଟ ଲାଗେ, ତ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆଉ ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ ଯେ ଆପଣମାନଙ୍କୁ ଦହିବରାଟି କେମିତି ଲାଗିଲା। ନିଶ୍ଚିନ୍ତ ଭାବେ ତିଆରି କରିବେ ଘରେ, ବହୁତ ସହଜ ଉପାୟରେ ହେଇଗଲା ଦହିବରା। ମୋ ଝିଅ ଏଠି ଆଇସ୍କ୍ରିମ୍ ଖାଉଛି ଦେଖନ୍ତୁ। ମୋ ପୁଅ ଏଠି ରେଡ଼ି ହେଇକିରି ଅଛି, ବରଗଡ଼ ଯିବ ତା ବାପାଙ୍କ ସାଙ୍ଗରେ ବୁଲିବା ପାଇଁ। କିନ୍ତୁ ମୋ ଝିଅ ରେଡ଼ି ହେଇଗଲା, କେମିତି ହାଇ କରନ୍ତି। ଆଉ
ଆଉ କିଛି ନାହିଁ।
ନାଣ୍ଡି ମୁଣ୍ଡରେ କେଡ଼େ ବଡ଼ କ୍ଲିପ୍ ଲଗେଇଛି ଦେଖନ୍ତୁ। ଚୁଟି ନାହିଁ ବିଲକୁଲ ବି, କିନ୍ତୁ ଆମ ଝିଅ କ୍ଲିପ୍ ଲଗେଇଛି ଦେଖନ୍ତୁ, ହେୟାର କ୍ଲିପ୍। ରାତି 7:30 8ଟା ପାଖାପାଖି ହେଇଗଲାଣି। ମୁଁ ଯାଉଛି ରୁଟି ଆଉ ତରକାରୀ କରିବି। ଛୋଟ ଛୋଟ ଆଳୁ ସିଝେଇ ଦେଇଛି, ତାକୁ ତରକାରୀ କରିବି ଆଉ ରୁଟି କରିବି। ମୋ ନଣନ୍ଦ ଏମାନେ ସମସ୍ତେ ଏଇଟା ଦେଖିଲେ ଆପଣମାନେ ବରଗଡ଼ ଗଲେ, ମୋ ସାନ ନଣନ୍ଦ ଘରକୁ ଟିକେ ଯିବେ, ବୁଲିକିରି ପଳେଇ ଆସିବେ। ଦହିବରା ଯେଉଁ କରିଥିଲି ସେ ବହୁତ ପସନ୍ଦ କରନ୍ତି ସେ ଦୁଇ ଜଣ ଯାକ, ତ ତାଙ୍କ ପାଖକୁ ଦୁଇଟା ପଠେଇ ଦେଇଛି ଟିକେ, ଆଉ ବାପାଙ୍କୁ ବି ଦେଖିକିରି ଆସିବେ। ଏବେ ତ ଯାଇଛନ୍ତି, ଆସିବା ଟାଇମ୍ ତ ହେଇନି ବର୍ତ୍ତମାନ। ଫିଲହାଲ ଆମେ ରୁଟି ତରକାରୀ କରିକି ଘରେ ଥାଉ, ସେମାନେ ଆସିଲେ ଆମେ ବି ଦହିବରା କେହି କିଛି ଖାଇନୁ। ମା କହିଲେ ମୋ ଛୁଆମାନେ କେହି ଖାଇନାହାନ୍ତି, ମୁଁ କେମିତି ଖାଇବି ବୋଲିକିରି ଆମେ ଚାହା ପାଣି ପିଇକିରି ଅଛୁ ଘରେ। ଦହିବରା ରାତିରେ ଏକା ସାଙ୍ଗରେ ଖାଇବୁ। ଠିକ୍ ଅଛି। ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ମା ଆଉ ମୁଁ ମୋ ଝିଅ ରୁଟି ତରକାରୀ ଖାଇସାରିଲୁଣି। ଦେଖନ୍ତୁ ରୁଟି ଆଉ ଛୋଟ ଆଳୁ ତରକାରୀ। ମାନେ ସମସ୍ତେ ଫେରିଲେ ବର୍ତ୍ତମାନ ବରଗଡ଼ରୁ। ଟାଇମ୍ 10:20 ହେଲାଣି।
ପେଟ ତ ପୁରିଛି, ଦେଇଦେ ଖାଉ, ନାଇଁ ଖାଇଲେ ତୁ ଖାଇ।
ଏଇଟା ଆମ ସମସ୍ତଙ୍କର ଦହିବରା ବଢ଼ା ହେଇଗଲା।
5ଟା ଅଛି।
ସେ ଛୁଆ ଖାଇବାକୁ ଆରମ୍ଭ କଲେଣି। ସମସ୍ତେ ଆସିଲେ, ଆମେ ସମସ୍ତେ ମିଶିକିରି ଦହିବରା ଖାଇଲୁ। ସେମାନେ ଆଉ ଛୁଆମାନେ କେହି ଖାଇଲେନି। ମୋ ନଣନ୍ଦ ଘରୁ ସେମାନେ ରୁଟି ଆଉ ତରକାରୀ ଖାଇକିରି ଆସିଥିଲେ। ଆଉ ଆମେ ଆସିଲେ କି ସମସ୍ତେ ଦହିବରା ଟିକେ ଟିକେ ଖାଇଲୁ। ମା ତ ଖାଇନଥିଲେ, ମୋ ଛୁଆମାନେ କେହି ଖାଇନାହାନ୍ତି, ଜଗିଥିଲେ ଖାଇବେ ବୋଲି। ସମସ୍ତେ ମିଶିକିରି ଖାଇଲୁ। ଆମେ ରୁଟି ତରକାରୀ ଖାଇ ଦେଇଥିଲୁ ଆଗରୁ, ଆଉ ଦହିବରା ମିଶିକି ଖାଇଲୁ। 11ଟା ରାତି ହେଲାଣି। ବାସନ ସବୁ ପଡ଼ିଛି, ମୁଁ ମାଜିନି, କାଲି ସକାଳେ ମାଜିବି। ତ 11ଟା ରାତି ହେଲାଣି, ବର୍ତ୍ତମାନ ମୁଁ ଯାଉଛି ଶୋଇବା ପାଇଁ। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ଟେ ଦେବେ, ମୋ ଚ୍ୟାନେଲକୁ ସେୟାର ସବସ୍କ୍ରାଇବ୍ କରିଦେବେ।